ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଯୋଗ ସମିତି ଗଠିତ। ସୁବର୍ଣ୍ଣପୁର ଜିଲ୍ଲା ଯୋଗ ସମିତି ର ଡୁଙ୍ଗୁରିପାଲି ତହସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସତ୍ୟବାନ ମିଶ୍ର ଜିଲ୍ଲା ଯୁବ ପ୍ରଭାରୀ, ମନୋଜ ପଣ୍ଡା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସଞ୍ଜୟ କୁମାର ସାହୁ ପତଞ୍ଜଳି ଭାରତ ସ୍ୱାଭିମାନ ସହ ପ୍ରଭାରୀ, ଉମାକାନ୍ତ ଆର୍ଯ୍ୟ ଯୋଗ ପ୍ରଚାରକ ଉପସ୍ଥିତ ରହିଥିଲେ। ବୈଠକରେ ଡୁଙ୍ଗୁରିପାଲି ତହସିଲର କାର୍ଯ୍ୟକାରିଣୀ ସମିତି ଗଠନ କରାଯାଇଥିଲା। ଏଥିରେ ଡୁଙ୍ଗୁରିପାଲି ତହସିଲର ତହସିଲ ସଭାପତି ରମେଶ ଭୋଇ, ସମ୍ପାଦକ ବନମାଳୀ ସାଣ୍ଡେ ନିର୍ବାଚିତ ହୋଇଥିଲେ। ସେମାନଙ୍କ ସହଯୋଗରେ ଯୋଗର ପ୍ରଚାର ପ୍ରସାର ହୋଇପାରିବ, ଯୋଗ ସମିତି ଆଗେଇବ ତାହା କହିଥିଲେ।
ଆଜି ଆମର ଡୁଙ୍ଗୁରିପାଲି ବ୍ଲକ ଜୀବନ ଦାଦରରେ ଯେନ୍ ଅଛେ, ଆମର ଜୀବନ ନିର୍ମାଣ ଯୋଗାଶ୍ରମରେ ଆମର ବ୍ଲକ ସ୍ତରୀୟ ଏକ ଯୋଗ ସମିତି ଗଠନ କରାଗଲା, 15 ଜଣିଆ ଯୋଗ ସମିତି, ଯେନ୍ ସମିତି ଦ୍ୱାରା କି ଏ ଅଞ୍ଚଳରେ ଯୋଗର ପ୍ରଚାର ପ୍ରସାର ଆଗକେ ବଢ଼ାବାର ଲାଗି ଚେଷ୍ଟା କରାଯିବା। ଆଉ ପ୍ରତ୍ୟେକ ଘରକେ, ପ୍ରତ୍ୟେକ ଗାଁକେ କେନ୍ତିକରି ଯୋଗ ପହଞ୍ଚି ପାରବା, ଲୋକେ ଯୋଗ ଦ୍ୱାରା କେନ୍ତିକି ନିରୋଗ ରହିପାରବେ, ସେସବୁ ଆମେ ଆଗକେ ପ୍ରଚେଷ୍ଟା ଜାରି ରଖମୁ। ସେଥିର୍ଲାଗି ଆଜିର ଏ ସମିତି ଗଠନ କରବାର ଆମର ଉଦ୍ଦେଶ୍ୟ।
ମୁଁ ଅସୁରଗଡ଼ ରେଗୁଲାର ୟୁଥ୍ କ୍ଲାସ୍ର ଯୋଗ ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସବୁଦିନ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ଆର୍ ଏମିତି ଆଗକୁ ସବୁଦିନ କରିବାକୁ ମୁଁ ଅନୁରୋଧ କରୁଛି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।